ସିପାହୀଙ୍କ ନେତୃତ୍ୱରେ ଆଗେଇବ ପ୍ରଗତି। ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ରାଜ୍ୟର ନିସ୍ୱାର୍ଥ ସେବା ପାଇଁ ଶପଥ। ଜଗନ୍ନାଥ ପ୍ରେମୀ, ଓଡ଼ିଶା ପ୍ରେମୀ, ବିକାଶର ସାରଥୀ ପାଣ୍ଡିଆନ। କଠିନ ପରିଶ୍ରମ କରି ସମ୍ମାନ ଓ ଆସ୍ଥା ଜିତିପାରିଛନ୍ତି ପାଣ୍ଡିଆନ। ସମାଜସେବାର ସର୍ବୋଚ୍ଚ କ୍ଷେତ୍ରକୁ ବାଛିଛନ୍ତି ଭିକେ। ରୂପାନ୍ତରଣର ସାରଥୀ ଏବେ ରାଜନୀତି ମଇଦାନରେ। ସକ୍ରିୟ ରାଜନୀତିରେ ଯୋଗଦେଲେ ଓଡ଼ିଶା ବିକାଶର ସାରଥୀ ତଥା ରୂପାନ୍ତରଣର ସାରଥୀ ଶ୍ରୀ ଭି.କେ. ପାଣ୍ଡିଆନ। ରାଜ୍ୟ ପାଇଁ କିଛି ନୂଆ କରିବାର ଉତ୍ସାହ ଏବଂ ପ୍ରଶାସନିକ କାମରେ ସ୍ୱଚ୍ଛତାକୁ ଫୋକସ୍ କରୁଥିବାରୁ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ପ୍ରଶାସନିକ ରୂପାନ୍ତରଣର ଦାୟିତ୍ୱ ଦେଇଥିଲେ। ତାଙ୍କୁ 5ଟି ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଲା। ମୁଖ୍ୟମନ୍ତ୍ରୀଙ୍କ ରୂପାନ୍ତରଣ ଏଜେଣ୍ଡାକୁ ନୂଆ ରୂପ ଦେବାକୁ ମିଶନ ମୋଡ୍ରେ କାମ ଆରମ୍ଭ କରିଥିଲେ କାର୍ତ୍ତିକ। ସ୍କୁଲ ରୂପାନ୍ତରଣ ହେଉ କି ମନ୍ଦିର ଏବଂ ଅନ୍ୟ ଧର୍ମାନୁଷ୍ଠାନ, ବସ୍ ଟର୍ମିନାଲ, ସହରର ଭିତ୍ତିଭୂମି, ନୂଆ ରାସ୍ତା, ପୋଲ, ହଷ୍ଟେଲ, ସ୍ୱାସ୍ଥ୍ୟ, କ୍ରୀଡ଼ା, ଦକ୍ଷତା ବିକାଶ, ପ୍ରଶାସନିକ ସ୍ୱଚ୍ଛତା, ନିଯୁକ୍ତି ଭଳି ଏକାଧିକ କ୍ଷେତ୍ରରେ ପାଣ୍ଡିଆନ ରୂପାନ୍ତରଣ କାମ ହାତକୁ ନେଇ ସଫଳ ହୋଇଥିଲେ। ତାଙ୍କର ଏହି ଈର୍ଷଣୀୟ ସଫଳତାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଚମତ୍କୃତ ହୋଇଥିଲେ। ରାଉରକେଲାରେ ସବୁଠୁ ବଡ଼ ହକି ଷ୍ଟାଡିୟମ ହେଉ କି କଳିଙ୍ଗ ଷ୍ଟାଡିୟମରେ ବିଶ୍ୱସ୍ତରୀୟ ଖେଳ ଭିତ୍ତିଭୂମି ସୃଷ୍ଟି କରି ମାଇଲଖୁଣ୍ଟ ଛିଡ଼ା କରିବା ହେଉ, ସବୁଥିରେ ପାଣ୍ଡିଆନ ରେକର୍ଡ କରିଛନ୍ତି। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଏବେ ଗରିବଙ୍କର ଜୀବନଦାନ ପାଲଟିଛି। ସେଭଳି ଉପାନ୍ତ ଅଞ୍ଚଳରେ ଲକ୍ଷ୍ମୀ ବସ୍ କଥା ହେଉ ବା ଜିଲ୍ଲା ଜିଲ୍ଲା ବୁଲି ଜନତାଙ୍କର ସମସ୍ୟା ଶୁଣିବା କଥା ହେଉ, ସବୁଥିରେ ପ୍ରଶଂସନୀୟ ଶ୍ରୀ ଭି.କେ. ପାଣ୍ଡିଆନ। ରାଜନୀତି ହେଉଛି ସମାଜସେବାର ସର୍ବୋଚ୍ଚ କ୍ଷେତ୍ର, ଯାହାକୁ ସଠିକ୍ ପ୍ରତିପାଦନ କରିପାରିଛନ୍ତି ଭିକେ। ଏ ମାଧ୍ୟମର ଉପଯୋଗ ପାଇଁ ସେ ପ୍ରଶାସନିକ ପଦ ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି। ଦିନେ ବିରୋଧୀ ତାଙ୍କୁ ରାଜନୀତିକୁ ଆସି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଥିଲେ। ଏହାକୁ ସ୍ୱୀକାର କରିଛନ୍ତି ଭିକେ। ନିରାଡମ୍ବର ଭାବରେ ଦଳରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଶୃଙ୍ଖଳିତ ରାଜନୀତିକୁ ଅନୁକରଣ କରିବାକୁ ଶପଥ ନେଇଛନ୍ତି। ଦଳରେ ପାଣ୍ଡିଆନଙ୍କ ଯୋଗଦାନ ପରେ କେବଳ ଯେ ବିଜେଡିରେ ଖୁସିର ମାହୋଲ ଦେଖାଦେଇଛି ତା ନୁହେଁ, ବରଂ ଜନତା ମଧ୍ୟ ଉତ୍ସାହିତ ଅଛନ୍ତି। ସୋସିଆଲ ମିଡିଆରେ କାର୍ତ୍ତିକଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ହଜାର ହଜାର ଲୋକେ ସୋସିଆଲ ମିଡିଆ ଜରିଆରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। ସେଭଳି ଗତକାଲି କେହି କେହି ନବୀନ ଓଡ଼ିଶାର କର୍ମଯୋଗୀ ବୋଲି ପାଣ୍ଡିଆନଙ୍କୁ ଆଖ୍ୟା ଦେଲେ ତ ଆଉ କେହି ନିସ୍ୱାର୍ଥପର ବ୍ୟକ୍ତିତ୍ୱ ବୋଲି ସମ୍ବୋଧିତ କରିଲେ। ଗତକାଲିର ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ ଥିଲା ଯେ ଭବିଷ୍ୟତର ଭରସା, ଆଶା ଗଢ଼ିବା ନବୀନ ଓଡ଼ିଶା। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଗତକାଲି ଟ୍ରେଣ୍ଡିଂରେ ଥିଲେ ଭି.କେ. ପାଣ୍ଡିଆନ। ପ୍ରଶାସନିକ ଦକ୍ଷତା, ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି, ଦାୟିତ୍ୱ ପ୍ରତିବଦ୍ଧତା ଏବଂ ପ୍ରଗାଢ଼ ନିଷ୍ଠା, ଓଡ଼ିଶାର ବିକାଶ ପ୍ରତି ପ୍ରତିବଦ୍ଧତା କାର୍ତ୍ତିକ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥାଭାଜନ କରିଛି। ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ପରାୟଣତା, ଦାୟିତ୍ୱବୋଧତା ତାଙ୍କ କର୍ମମୟ ଜୀବନ ଏବଂ ବ୍ୟକ୍ତିତ୍ୱକୁ ଅଧିକ ରୁଦ୍ଧିମନ୍ତ ଏବଂ ବଳିଷ୍ଠ କରିପାରିଛି। ରାଜ୍ୟ ପ୍ରଶାସନଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ମଧ୍ୟରେ ସେ ନିଜ ପାଇଁ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ। ଓଡ଼ିଶାକୁ ସମୃଦ୍ଧ ଏବଂ ସଶକ୍ତ କରିବା ନିମନ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି କାର୍ତ୍ତିକ। ଓଡ଼ିଶାକୁ ଦେଶର ଶୀର୍ଷ ସମୃଦ୍ଧ ରାଜ୍ୟରେ ପରିଣତ କରିବା ନିମନ୍ତେ ଆରମ୍ଭ ହୋଇଥିବା ଓଡ଼ିଶା ରୂପାନ୍ତରଣର ସେ ରୂପକାର ସାଜିଛନ୍ତି। ତାଙ୍କ ଅଭିଜ୍ଞତା ଏବଂ ଅଙ୍ଗୀକାରବଦ୍ଧତାକୁ ସ୍ୱୀକୃତି ଦେଇ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଦେଇଥିବା ନୂଆ ଦାୟିତ୍ୱକୁ ସାଦର ଏବଂ ସସମ୍ମାନେ ଗ୍ରହଣ କରି କାର୍ତ୍ତିକ ଗତକାଲି ଆରମ୍ଭ କରିଛନ୍ତି ତାଙ୍କର ରାଜନୈତିକ କ୍ୟାରିୟର। ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଓଡ଼ିଶାର ନିସ୍ୱାର୍ଥପର ସେବା ପାଇଁ ଶପଥ ନେଇଛନ୍ତି ଭିକେ। ତେବେ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ଯୋଗାଯୋଗ, ପରିବହନ, କୃଷି ସମସ୍ୟା ସମ୍ପର୍କରେ ସାଧାରଣ ଲୋକଙ୍କ ଆପତ୍ତିକୁ ସେ ଗୋଟି ଗୋଟି ତର୍ଜମା କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିପାରିଛନ୍ତି। ଏହାର ସମାଧାନର ପଥ ବାହାର କରିଛନ୍ତି ପାଣ୍ଡିଆନ। ଦେଇଥିବା ପ୍ରତିଶ୍ରୁତି ପୂରଣ ନିମନ୍ତେ ଗ୍ରହଣ କରିଛନ୍ତି ତ୍ୱରିତ ପଦକ୍ଷେପ। ନବୀନଙ୍କ ସ୍ୱପ୍ନର ଓଡ଼ିଶାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ତାଙ୍କୁ ଦିଆଯାଇଥିବା ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ବିକାଶ ପାଇଁ ସେ ହୋଇଛନ୍ତି ପ୍ରତିବଦ୍ଧ।
ତେଣୁ ଏଭଳି ଜଣେ ପ୍ରତିଭା ଯିଏ ଓଡ଼ିଶାକୁ ବିକାଶର ଆଲୋକ ଭେଟି ଦେଇଛନ୍ତି, ତାଙ୍କର ରାଜନୀତିରେ ଯୋଗଦାନ, ସମାଜସେବାରେ ଉତ୍ସୁକତା ଓଡ଼ିଶାର ଉଜ୍ଜଳ ଭବିଷ୍ୟତର ଆଭାସ ଦେଲାଣି। ତେବେ ସକ୍ରିୟ ରାଜନୀତିରେ ପାଣ୍ଡିଆନଙ୍କ ଯୋଗଦାନ ପରେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। Bureau report, Sunstar TV.